ଟେଷ୍ଟରେ ଭାରତ ବିଜୟୀ। ଇଂଲଣ୍ଡକୁ 157 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ସମସ୍ତ ୱିକେଟ୍ ହରାଇ କରିଥିଲା 210 ରନ୍। ଏହି ବିଜୟ ସହିତ ଭାରତ ସିରିଜରେ 2-1ରେ ଏବେ ଆଗୁଆ ରହିଛି। ଓଭାଲରେ ଇଂଲଣ୍ଡ ବିପକ୍ଷରେ ଏହା ଥିଲା ଭାରତର ଦ୍ୱିତୀୟ ଟେଷ୍ଟ ବିଜୟ। ଭାରତ ପକ୍ଷରୁ ବୁମରା, ଜାଡେଜା, ଶାର୍ଦୁଲ ଏବଂ ଉମେଶ ଯାଦବଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ଏବଂ ଗୋଟେ ସମୟରେ 100 ରନ୍ରେ କୌଣସି ସଫଳତା ପାଇନଥିଲା ଭାରତ, କିନ୍ତୁ ପରବର୍ତ୍ତୀ 93 ରନ୍ ଭିତରେ ଇଂଲଣ୍ଡର 8ଟି ୱିକେଟ୍ ନେଇ ମ୍ୟାଚ୍ ନିଜ ସପକ୍ଷକୁ ଟାଣି ନେଇଛି ଭାରତ। ଓଭାଲ ଟେଷ୍ଟରେ ଭାରତ ବିଜୟୀ ହେଇଛି ଏବଂ 157 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଓଭାଲରେ ଦ୍ୱିତୀୟ ଥର ପାଇଁ ହରେଇଲା ଭାରତ ଇଂଲଣ୍ଡକୁ ଏବଂ ଏଇଥରର ଖେଳ ଯଦି କୁହାଯାଇପାରିବ, 210 ରନ୍ ଭିତରେ ସମସ୍ତ ୱିକେଟ୍ ଇଂଲଣ୍ଡ ହରାଇଥିଲା ଏବଂ ଭାରତ ସିରିଜରେ ୟା ସହିତ 2-1ରେ ଆଗୁଆ ତ ରହିଛି। ଏବଂ ଗୋଟେ ସମୟରେ ଭାରତ ପକ୍ଷରୁ ଯଦି ଦେଖିବା, ବୁମରା କୁହନ୍ତୁ, ଜାଡେଜା, ଶାର୍ଦୁଲ, ଉମେଶ ଯାଦବ, ଏ ସମସ୍ତଙ୍କୁ ତ ଦୁଇ ଦୁଇଟି ୱିକେଟ୍ ମିଳିଛି, କିନ୍ତୁ ଗୋଟେ ସମୟରେ 100 ରନ୍ ଭିତରେ କୌଣସି ୱିକେଟ୍ ହାତେଇ ପାରିନଥିଲା ଭାରତ ଏବଂ ଏକୁ ନେଇକି ନିଶ୍ଚିତ ଭାବରେ ଟିକେ ଚିନ୍ତାରେ ପଡ଼ିଯାଇଥିଲେ ଦଳ। ତାପରେ 93 ରନ୍ ଭିତରେ ହିଁ ଇଂଲଣ୍ଡର 8ଟି ୱିକେଟ୍ ହାତେଇଥିଲା ଭାରତ ଏବଂ ମ୍ୟାଚ୍ ନିଜ ସପକ୍ଷକୁ ନେଇଥିଲା। ସମୀକ୍ଷା ପଟ୍ଟନାୟକ ମୋ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ସମୀକ୍ଷା, ଇଏ ଯେଉଁଭଳି ଭାବରେ ଖେଳ, ଯେଉଁଭଳି ଦମଦାର ପ୍ରଦର୍ଶନ ବୋଲି କୁହାଯାଇପାରିବ, କ'ଣ ଦେଖୁଛନ୍ତି ଆପଣ ଖେଳରେ?
ନିହାତି ଭାବରେ ଦେଖନ୍ତୁ ଇତିଶ୍ରୀ, ଇଏ ତ 50 ବର୍ଷ ପରେ ଭାରତ କ୍ରିକେଟ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ପୁଣି ଥରେ ଲେଖିଲା ଏବଂ ପ୍ରତ୍ୟେକ ଖେଳାଳିଙ୍କର ଆପଣ ଦେଖିଥିବେ ଯେ ଯୋଉ କଣ୍ଟ୍ରିବ୍ୟୁସନ ନିହାତି ଭାବରେ ପ୍ରଶଂସନୀୟ ଅଛି। କ୍ୟାପ୍ଟେନ କୋହଲିଙ୍କ କଥା କୁହନ୍ତୁ, ଶାର୍ଦୁଲ ଠାକୁର, ଜାଡେଜା, ବୁମରା ସମସ୍ତେ। ଲାଷ୍ଟ ୱିକେଟ ଆମର ଉମେଶ ଯାଦବ ନେଲେ। ଆପଣ ଦେଖିଥିବେ ଯୋଉଭଳି ଭାବରେ ତାଙ୍କର କମ୍ବାଇଣ୍ଡ ଏଫର୍ଟ ଥିଲା, ନିହାତି ଭାବରେ ଟିମ୍ ଇଣ୍ଡିଆ ଡିଜର୍ଭ କରୁଥିଲା ଆଜି ମ୍ୟାଚ୍ ଜିତିବା। ଆପଣ ଫାର୍ଷ୍ଟ ଇନିଂସରେ ଟିମ୍ ଇଣ୍ଡିଆ ଯେତେବେଳେ ମାତ୍ର 191 ରନ୍ କରିଥିଲା, ସେତେବେଳେ ସମସ୍ତଙ୍କର ଟିକେ ମନୋବଳ ଭାଙ୍ଗି ଯାଇଥିଲା। କିନ୍ତୁ ସେକେଣ୍ଡ ଇନିଂସରେ ଶାର୍ଦୁଲ ଠାକୁରଙ୍କର ଯୋଉ ଭଳିଆ ପ୍ରଦର୍ଶନ ଏବଂ ରୋହିତ ଶର୍ମାଙ୍କର ପ୍ରଦର୍ଶନ ନିହାତି ଭାବରେ ଟିମ୍ ଇଣ୍ଡିଆକୁ ଗୋଟେ ବୁଷ୍ଟ ଦେଇଥିଲା। 466 ରନ୍ କରିଥିଲେ ଏବଂ ଫାର୍ଷ୍ଟ ଇନିଂସରେ ଇଂଲଣ୍ଡ 290 ରନ୍ ମାତ୍ର କରିପାରିଥିଲା ଏବଂ 5 ଟିକିଆ ଟେଷ୍ଟରେ ବର୍ତ୍ତମାନ ଟିମ୍ ଇଣ୍ଡିଆ 2-1ରେ ଆଗୁଆ ରହିଛି। ଆପଣ ଦେଖିଥିବେ ଆଜି ମଧ୍ୟ ବୁମରା ଏକ ରେକର୍ଡ କରିଛନ୍ତି, ଯାହାକି ଅଶ୍ୱିନୀଙ୍କର 18 ଗେମରେ ଯେତେବେଳେ ସେ 100ଟି ୱିକେଟ ନେଇଥିଲେ, ବୁମରା ଆଜି କପିଲ ଦେବଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। 24ଟି ଟେଷ୍ଟରେ 100 ୱିକେଟ ହାସଲ କରିଛନ୍ତି। ଆପଣ ଦେଖନ୍ତୁ ଯେ ଆଜି ମ୍ୟାଚରେ କ୍ରମାଗତ ଭାବରେ 100ରେ ଯେତେବେଳେ ଗୋଟେ ୱିକେଟ ଯାଇଥିଲା, 120ରେ 2, 141ରେ 3, 146ରେ 4, 5 ୱିକେଟ ଗଳିଗଲା, 107ରେ 6, 152ରେ 7, 193ରେ 8।
ନିଶ୍ଚିତ ସମୀକ୍ଷା, ଯେତେବେଳେ ଆପଣ ଏଇଟା କହୁଛନ୍ତି, ତା ଆଗର ଯେତେବେଳେ ସ୍ଥିତିକୁ ଦେଖିବା, ଗୋଟେ ନିରାଶାଜନକ, କୋଉଠି ଗୋଟେ ନିରାଶା ଥିଲା, କାରଣ 100 ରନ୍ ଯଦି ଦେଖିବା, କିଛି କୌଣସି ୱିକେଟ୍ ଯେତେବେଳେ ହାତେଇ ପାରିନଥିଲେ, ତାପରେ ବି ଆପଣ ସେଇ ଟିମ୍ ସ୍ପିରିଟର କଥା କୁହାଯାଇପାରିବ ନା ଇଏ କ'ଣ ଥିଲା, ସେ ସ୍ପିରିଟଟା କ'ଣ କାମ କରିଥିଲା ସେତେବେଳେ?
ଯେମିତି ଆମର ଆପଣ ଜାଣିଥିବେ, ପୂର୍ବରୁ ଯିଏ କ୍ୟାପ୍ଟେନ ଥିଲେ ମହେନ୍ଦ୍ର ସିଂ ଧୋନି, ସେ ଗୋଟେ ମାନେ କୁହନ୍ତି ଯେ ସିଏ ବହୁତ କୁଲ କ୍ୟାପ୍ଟେନ ଥିଲେ ଆଉ ଗୋଟେ ମନ୍ତ୍ର ଦିଅନ୍ତି ଯାହାକି ପିଲା ତାକୁ ଫଲୋ କରନ୍ତି। ଠିକ ସେଇଭଳିଆ କ୍ୟାପ୍ଟେନ କୋହଲି ବହୁତ ଆଗ୍ରେସିଭ। ସେ ଚାହାନ୍ତି ଯେ ବହୁତ ମାନେ ପିଲାମାନେ, ଯୋଉ ପ୍ଲେୟାର୍ସ ମାନେ ତାଙ୍କର ଯାହା ଷ୍ଟ୍ରାଟେଜି ନେଇକି ପଡିଆ କରୁଛନ୍ତି, ଫୁଲ ମାତ୍ରାରେ ତାକୁ ୟୁଟିଲାଇଜ କରାଯାଉ। ଆଜି ଆପଣ ଦେଖିଥିବେ ସେକେଣ୍ଡ ଇନିଂସରେ ପିଲା ଖେଳାଳି ମାନେ ପୁରା ୟୁଟିଲାଇଜ କରିଛନ୍ତି ଆଉ 50 ବର୍ଷର ଇତିହାସ ଭାଙ୍ଗିଛନ୍ତି।